କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ଐତିହ୍ୟ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉପସ୍ଥାପିତ ବଜେଟରେ ପୁରୀକୁ ଗୁରୁତ୍ୱ ସହିତ ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହ ବିକାଶ ପାଇଁ 1000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ତେବେ ସରକାରଙ୍କ ଘୋଷଣା ପରେ ଅଟକି ରହିଥିବା ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କିତ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ ବୋଲି ଆଶା ଦେଖାଯାଉଛି। ଏହି ପରିପ୍ରେକ୍ଷୀରେ 17 ବର୍ଷ ହେବ ଅଟକି ରହିଥିବା ଶ୍ରୀକ୍ଷେତ୍ର ସଂସ୍କୃତି ସଂଗ୍ରହାଳୟ କାର୍ଯ୍ୟକ୍ଷମ ହେବାର ଆଶା ଉଜ୍ଜୀବିତ ହୋଇଛି। ଏଥିସହିତ ଶ୍ରୀଜଗନ୍ନାଥ ସଂସ୍କୃତି ସଂଗ୍ରହାଳୟ ପାଇଁ ଯେଉଁ ସ୍ୱପ୍ନ ଥିଲା, ତାହା ପୂରଣ ହେବାକୁ ଯାଉଛି, ଯାହାଦ୍ୱାରା କଳା, ସାହିତ୍ୟ, ସଂସ୍କୃତିରେ ଉନ୍ନତି ହେବା ସହ ଶ୍ରୀକ୍ଷେତ୍ରରେ ଉନ୍ନତି ହୋଇପାରିବ। 2009 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲେ ମଧ୍ୟ ନିର୍ମାଣ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିଲା। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଓଡ଼ିଶା ଭବନ ନିକଟରେ ଏହି ପ୍ରକଳ୍ପ ପାଇଁ 4 ଏକର 6 ଡିସିମିଲ ଜାଗା ଚିହ୍ନଟ ହୋଇଥିଲା। ପାଚେରୀ ଏବଂ ଅନ୍ୟାନ୍ୟ ବାବଦକୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। କିନ୍ତୁ ଭିତ୍ତିପ୍ରସ୍ତର ସ୍ଥାପନ ପରେ ଏହି କାର୍ଯ୍ୟ ଅଟକି ରହିଥିଲା। ତେବେ ଏହା ଏବେ କାର୍ଯ୍ୟକ୍ଷମ ହେବା ନେଇ ଅନୁମାନ କରାଯାଉଛି। ସେହିପରି ଶ୍ରୀଗୁଣ୍ଡିଚା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବା ନେଇ ଆଶା ରଖାଯାଉଛି। ଏହି କ୍ରମେ ମନ୍ଦିର ଚାରିପାଖର ଉନ୍ନତିକରଣ, ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନର ଉନ୍ନତି, କେବିପିସି, ରଘୁନନ୍ଦନ ଲାଇବ୍ରେରୀ, ସାଂସ୍କୃତିକ କେନ୍ଦ୍ର, ଇଣ୍ଟରପ୍ରିଟେସନ ସେଣ୍ଟର ନୂତନ ଭାବେ ନିର୍ମାଣ କରାଯିବ। ସେହିପରି ରତ୍ନଭଣ୍ଡାର ସମ୍ପର୍କିତ କାର୍ଯ୍ୟ ପାଇଁ 5 କୋଟି ଟଙ୍କାର ଅନୁଦାନ କରାଯାଇଛି ଓ ସମର୍ପଣ ଆପ୍ ମଧ୍ୟ ଘୋଷଣା କରାଯାଇଛି, ଯାହା ଖୁବ୍ ଶୀଘ୍ର ଲୋକାର୍ପିତ ହେବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।